ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଉପର ଆକାଶରେ ଦେଖୁନ୍ ବ୍ୟାନରଟେ ଝୁଲା ହେଇଛେ ଆଉ ଲେଖା ହେଇଛେ ରାସ୍ତା ନାଇଁ ତ ଭୋଟ ନାଇଁ। ଇଟା ହଉଛେ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ମୁଖ୍ୟ ରାସ୍ତା, ପଞ୍ଚାୟତ ଅଫିସ ସାମ୍ନାରେ। ଆସୁନ୍ ଆଗକେ ଯିମା କୁମ୍ଭାରୀର 1 ନମ୍ବର ୱାର୍ଡ ଭୋଇଟିକ୍ରାକେ। ଦୃଶ୍ୟ ସବୁ ଦେଖୁନ୍, ଆଗକେ ଶୁନୁନ୍ ଗାଁବାସୀମାନଙ୍କର କଥାବାର୍ତ୍ତା। ଏ ରାସ୍ତାଟା ଯାଇଛେ ଲଉସରା। ଅଧା କିଲୋମିଟର ଆଗକେ ଗଲେ ସେନେ କଂକ୍ରିଟ କରାହେଇଛେ, କିନ୍ତୁ ଏ ରାସ୍ତାଟା କଂକ୍ରିଟ ନାଇଁ ହେବାର ତାହେଲେ ମାତ୍ର 3 କିଲୋମିଟର। ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଅଛୁଁ ବରପାଲି ବ୍ଲକ କୁମ୍ଭାରୀ ଗାଁର ଭୋଇଟିକ୍ରା 1 ନମ୍ବର ୱାର୍ଡ଼ରେ। ଇନେ 100ଟା ଘର ଅଛନ୍ और 215 ଭୋଟର ଅଛନ୍, କିନ୍ତୁ ସେମାନେ ପଞ୍ଚାୟତ ଇଲେକ୍ସନ୍କେ ଭୋଟ ନିର୍ବାଚନୀ ନାଇଁ ଦଉ କହୁଛନ୍। କାରଣ ହଉଛେ କୁମ୍ଭାରୀନୁ ଭୋଇଟିକ୍ରା ଯାଏ 3 କିଲୋମିଟର ରାସ୍ତା ଅତି କଦର୍ଯ୍ୟ ଅବସ୍ଥାରେ ଅଛେ। ନାନାଦି ଅସୁବିଧାରେ ପଡ଼ୁଛନ୍ ଗାଁବାସୀ। ମାତ୍ର 3 କିଲୋମିଟର ସାଇଡ଼୍ରେ ଛୋଟ କେନାଲ ଯାଇଛେ, ସେଥିର୍ଲାଗି ଯାହା ସେମାନେ ଗାଁବାସୀ କହୁଛନ୍ କି ଏଇଟା କେନାଲ ରାସ୍ତା କହିକିରି ଶାସନ ପ୍ରଶାସନ ଧ୍ୟାନ ନାଇଁ ଦେବା। କିନ୍ତୁ ଅନେକ ଜାଗାରେ କେନାଲ ରାସ୍ତା କଂକ୍ରିଟ ପିଚୁ ହେବାର ନଜରରେ ରହିছে। ତ ଆସୁନ୍ ଜାନ୍ମା ଗାଁବାସୀ ମାନଙ୍କର ମତାମତ। ଧନ୍ୟବାଦ।
ଆପଣଙ୍କର ନାଁ ଆଉ ପରିଚୟଟା ଦେଲେ।
ନା ବନିତା ଭୋଇ, ଭୋଇଟିକ୍ରା।
ଭୋଇଟିକ୍ରା।
ହଁ।
ଆପଣମାନଙ୍କର ଇନ ଭୋଟ ବର୍ଜନ କରମୁ ବୋଲିକରି ଆମକୁ ଶୁଭବାର୍କେ ମିଲୁଛେ, କାଁ ଥିଲାଗି ସେଟା?
ଆମର୍ ଗାଁ ରାସ୍ତା ନାଇଁ ହେବାର୍, କୁମ୍ଭାରୀନୁ ଭୋଇଟିକ୍ରାକେ ବହୁତ ଅସୁବିଧା ହଉଛେ। ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, କାହାକେ ଗୁଟେ ଜର୍ କାଣା ହେଲେ ବେମାର୍ ହେଲେ ଆମେ ନେଇ ନାଇଁ ପାରବାର୍, ଘରେ ଖଟେ ବୋହିକରି ନିଆ ଲାଗୁଛେ କୁମ୍ଭାରୀକେ। ମଟର ଗାଡ଼ି ବି ଯେନ୍ଟା କହିଲେ ବି କେହି ନାଇଁ ଆସବାର୍। ଆଉ ଆମର୍ ଇନି ସ୍କୁଲର ଛୁଆମାନେ ସବୁ କନବାର ପଞ୍ଚାୟତ ଆମେ ନାଁ ଲେଖଉଛୁ, କୁମ୍ଭାରୀ ପଞ୍ଚାୟତକେ ଯାଇ ବି ନାଇଁ ପାରବାର୍। ବହୁତ ଅସୁବିଧା ହଉଛେ।
ଖରାପ।
ରାସ୍ତା ଖରାପ ଲାଗି। ଆମେ ଏଇଥର କେନି କିସ୍ମେ ଭୋଟ ଆମେ ନାଇଁ ଦଉ। ଆମର୍ ଗାଁ ରାସ୍ତା ନାଇଁ ହେବା ତକ୍ ଆମେ ଭୋଟ କେବେ ବି ଦେଇ ନାଇଁ ଯାଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ଦୟାନିଧି ଭୋଇ, ମୁଇଁ ଭୋଇଟିକ୍ରା ବାସିନ୍ଦା। ଆର୍ ଆମେ ଏଇଥର ଭୋଟ ବର୍ଜନ କରବାର୍କେ ସମସ୍ତେ ନିଷ୍ପତ୍ତି ନେଇଛୁଁ। ତାର୍ କାରଣ ହେଲା ଆମର ଏଇଠାନେ ରାସ୍ତା ବିଲକୁଲ 2.5 କିଲୋମିଟର ଖଣ୍ଡେ ହେବା, ବିଲକୁଲ ଯାଇ ନାଇଁ ହେବାର୍, ସାଇକେଲ ବି ଯାଇ ନାଇଁ ହେବାର୍, କେନ୍ସି ଆମ୍ବୁଲାନ୍ସ ବି ନା ଆସବାର୍ ନାଇଁ। ତାପରେ ଛୁଆମାନେ ପଢ଼ି ଯିବାଟା ତ 4-5 ବର୍ଷ ହେଲାନ ବନ୍ଦ କରିଦେଲୁନ, ସବୁ କନବାର ପଞ୍ଚାୟତକେ ଯାଉଛନ୍। ସେଥିର୍ଲାଗି ଆମେ ଯାହାକେ ଜାଣା କହିଲେ ବି କିଏ କିଛି ଶୁଣବାର୍ ନାଇଁ, କିଏ କିଛି ତାମାନେ ପ୍ରତିକାର କରବାର୍କେ MLA, MP ସମକୁ କମ୍ ବେଶୀ କରି ସମକୁ କହିସାରିଲୁନ, କିନ୍ତୁ ସେମାନେ କିଛି ପ୍ରତିକ୍ରିୟା ତାଙ୍କର କିଛି ନାଇଁନ। ସେଥିର୍ଲାଗି ଆମେ ନିରୁପାୟ ହେଇକରି ଭୋଟ ବର୍ଜନ କର୍ମୁ। ଇ ରୋଡ଼ ଲାଗି, ରାସ୍ତା ଲାଗି ଆରୁ ଆମର ସ୍କୁଲ ଲାଗି। ସ୍କୁଲଟା ଉଠି ଯାଇଛେ, ଯେନ୍ଟାକି ଛୁଆମାନେ କେନାଲେ କେନାଲେ ପଢ଼ି ଯିବାର୍କେ ବହୁତ ବିପଦ ହେ। ସେଥିର୍ଲାଗି ଆମେ ଭୋଟ ବର୍ଜନ କରବାର୍କେ ନିଷ୍ପତ୍ତି ନେଇଛୁଁ।
ଆଜ୍ଞା, ଆପଣ ଯେନ୍ କହିଲେ ଭୋଟ ବର୍ଜନ କରମୁ, ଖାଲି ପଞ୍ଚାୟତ ଇଲେକ୍ସନର ଭୋଟଟା ବର୍ଜନ କରବେ କି ଆଉ ଅଲଗା କାଣା?
ନାଇଁ, ଆଗାମୀ ଯେତେ ଭୋଟ ଆସବା ଆମେ ଭୋଟ ବର୍ଜନ କରବାର୍କେ ନିଷ୍ପତ୍ତି ନେଇଛୁଁ।
ପରିଚୟଟା ଦେଲେ।
ଆଜ୍ଞା, ମୋ ନାଁ ପ୍ରହ୍ଲାଦ ଭୋଇ, କୁମ୍ଭାରୀ ଗ୍ରାମ ପଞ୍ଚାୟତ ଭୋଇଟିକ୍ରା ବାସିନ୍ଦା ଅଟେ।
ଆପଣମାନେ ଭୋଟ ବର୍ଜନ କରମୁ ବୋଲିକିରି କହୁଛନ୍, ସେଟା କାଁ ଲାଗି?
ଆଜ୍ଞା, ରାସ୍ତା ଦେଖୁନ୍ କିଛି ଭଲ୍ ନାଇଁନ, 3 କିଲୋମିଟର ଖଣ୍ଡେ ଏଇଟା ହେବା। ସବୁ କହି କହି ପୁରା ଥକି ଗଲୁନ, ରାସ୍ତା ମୋଟା ନାଇଁ ହେବାର୍, ହେଲେ ଭୋଟ ବର୍ଜନ କର୍ମୁ ବୋଲୁଛୁ।
ଆପଣମାନେ ଆଗରୁ କୌଣସି ପ୍ରଶାସନକେ ଜଣେଇଥିଲେ?
ଆଜ୍ଞା, ସମକୁ ଜଣେଇ ପୁରା ଅଥା ହେଇଗଲୁନ, ମନ୍ତ୍ରୀ MLA ସମକୁ ଜଣେଇ ସାରିଲୁନ, କେନାଲ ବାଲାକୁ ଜଣେଇ ବାରମ୍ବାର, ସେମାନେ ନା କରିପାରବାର୍। କେନାଲ ରାସ୍ତା ଯିଏ ହେଲେ ବୋଲୁଛନ୍, ଯେନ୍ଟାକି ସବୁଆଡ଼େ କେନାଲ ରାସ୍ତା କାମ ହେଉଛି, ଖାଲି ଆମର ଏଠିକି ରହିଯାଇଛି। ଆପଣ ଯେନ୍କି ଯିବେ ସବୁଆଡ଼େ କେନାଲ ରାସ୍ତା କାମ ହେଉଛି।
ତାହେଲେ ଆପଣଙ୍କର ଆର କାହାରି ଉପରେ ଭରସା ନାଇଁନ?
ଆଜ୍ଞା, ଭରସା ତ କାହାରି ଉପରେ ନାଇଁନ। ସୁଶାନ୍ତ ସିଂ ମନ୍ତ୍ରୀ କହୁଛନ୍, ଭରସା ତାର ଉପରେ ଟିକେ ଅଛି, ଆଜ୍ଞା କରିବେ କାଁ ବୋଲିକରି।
କାଁ ହେଲା ଯେ ମନ୍ତ୍ରୀଙ୍କ ଉପରେ ଏତେ ଭରସା ଅଛେ?
ଆଜ୍ଞା, ସବୁ ସେ ଆଜ୍ଞା ସବୁଆଡ଼େ କାମ କବାର୍ କରୁଛନ୍ ଭଲ, ଆମେ ଯେନ୍ ସୁର ପାଉଛୁଁ, ସେଥିରେ ଆମର ତା ଉପରେ ଭରସା ଅଛି ଆର୍ କରିବେ କାଁ ବୋଲି ଆଶା ଆମର ଅଛି।
ବୋଲେ ଆପଣମାନେ ତାଙ୍କର ନିକେ ଯାଇଥିଲେ?
ନାଇଁ ଯିବାର୍ ତାହେଲେ ଆଜ୍ଞା, ତାଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ନ୍ୟୁଜ୍ ଟିକେ ତାଙ୍କର ପଠାଇବେ ବୋଲି ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ଯୋଗେଶ୍ୱର ଭୋଇ, କୁମ୍ଭାରୀ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆମେ ଭୋଟ ବର୍ଜନ କରବାର ମାନେ ହେଉଛି ଆମର ରୋଡ଼ ରାସ୍ତା କିଛି ନାଇଁ ହେବାର୍। ଆମେ ଯେତେ ହାରି ଗୁହାରି କରିଗଲୁନ, ମନ୍ତ୍ରୀମାନଙ୍କର ନେଇ ଗଲୁନ, MLA ମାନଙ୍କର ନେଇ ଗଲୁନ, ଆମର କଥା କେହି ନାଇଁ ଶୁଣବାର୍। ସେଥିର୍ଲାଗି ଆମେ ଆମର ଭୋଟ ବର୍ଜନ କର୍ମୁ ବୋଲି ଭାବିଛୁଁ ଆର୍ ଚିନ୍ତା କରିଛୁ, ସବେ ନିଷ୍ପତ୍ତି ନେଇଛୁ ଯେ ଆମେ ଭୋଟ ବର୍ଜନ କର୍ମୁ। ଆମର MLA ହଉଛନ୍ ନବୀନ ପଟ୍ଟନାୟକ, ଯିଏକି ଆମର ଟିକରାକେ ଅଣଦେଖା କରିଛନ୍। ସେଥିର୍ଲାଗି ଆମେ ଭୋଟ ବର୍ଜନ କର୍ମୁ ବୋଲି ଆମେ ସବେ ନିଷ୍ପତ୍ତି ନେଇଛୁ। ରୋଡ଼ ନାହିଁ ତ ରୋଡ଼ ନାହିଁ ତ ରୋଡ଼ ନାହିଁ ତ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ହଁ ଆଜ୍ଞା, ଆମେ କୁମ୍ଭାରୀ ପଞ୍ଚାୟତର ଭୋଇଟିକରାର 1 ନମ୍ବର ୱାର୍ଡ଼ର ବାସିନ୍ଦା ଆମେ ସବେ।
ଆପଣଙ୍କୁ କିଛି କହିବାର ଅଛେ?
ହଁ ଆଜ୍ଞା, କହିବାର ଅଛି। ଆମର ରାସ୍ତାର ସୁବିଧା କିଛି ନାଇଁ ହେବାର୍, 40 ବରଷ ହେଲାନ। ଛୁଆମାନେ କୁମ୍ଭାରୀ ପଢ଼ି ନେଇବାର, କନବାର ପଞ୍ଚାୟତନୁ ଆଡ଼ମିସନ୍ କରୁଛୁ, ସ୍କୁଲ ବନ୍ଦ ହେଇଗଲାନ। ବେଲେ ଆମର ଭୋଟ ନାଇଁ ତ ଆମେ ରାସ୍ତା ନାଇଁ, ସ୍କୁଲ ନାଇଁ ତ ଆମର ଭୋଟ କେବେ ନାଇଁ ଦଉଁ। ଆଉ ଯିଏ ବି ଭୋଟ ଦେଇଯିବା ତାହାକେ ଆମେ ଗାଁନୁ ବାହାର କରିଦେମୁ। ଆମେ ସବୁ ନିଷ୍ପତ୍ତି ନେଇଛୁ ଗାଁ ମିଟିଂ କରିକରି। କେନ୍ସି ଭୋଟ ଗାଡ଼ି କି ନେତା ଗୁତା ବି ଆମେ କେନ୍ସି ଗାଁକେ ଢୁକି ନାଇଁ ଦଉ ଆମର ଗାଁକେ। ଆଉ ଆମେ କିଏ ନା ଆସବାର କଥା ବି ଆମେ ଡାଇରେକ୍ଟ ମନା କରୁଛୁ। ଆମର ଦରକାର ନାଇଁନ କେନ୍ସି ନେତା ଗୁତା, କେନ୍ସି MLA ମନ୍ତ୍ରୀ କିଏ ଦରକାର ନାଇଁନ, କିଏ ନା ଆସିବେ ବି। ରାସ୍ତା ନେବାର ତ କିଏ ନା ଆସିବେ ବି।